ରାଜ୍ୟରେ ସରକାରକରିବ କଂଗ୍ରେସ, 9ରୁ 90 ମିଶନ ହେବ ସଫଳ, ସଫଳତା ଦେବ ଦକ୍ଷିଣ ଓଡ଼ିଶା। କିଏ ହେବ ମୁଖ୍ୟମନ୍ତ୍ରୀ? ସାରା ଓଡ଼ିଶା ନେତା ହେବେ ଏକାଠି। ହଁ, ଏମିତି ଆମେ କହୁନୁ, ଏମିତି କିଛି ଚର୍ଚ୍ଚା ଚାଲିଛି ରାଜନୈତିକ ବିଶେଷଜ୍ଞଙ୍କ ମହଲରେ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରା ପରେ ସାରା ଦେଶରେ ବଢୁଛି କଂଗ୍ରେସର ବଳ। ଖାଲି ଦେଶ ନୁହେଁ, ରାଜ୍ୟରେ ମଧ୍ୟ ବୃଦ୍ଧି ପାଉଛି କଂଗ୍ରେସର ଲୋକପ୍ରିୟତା। ପିସିସି ସଭାପତିଙ୍କ 9ରୁ 90 ମିଶନ ପାଇଁ ଦକ୍ଷିଣ ଓଡ଼ିଶାରେ କଂଗ୍ରେସ ପ୍ରସ୍ତୁତ କରୁଛି ବ୍ଲୁ ପ୍ରିଣ୍ଟ। ଦକ୍ଷିଣ ଓଡ଼ିଶା ହେଉଛି କଂଗ୍ରେସର ଗଡ଼। ଗଡ଼ ସମ୍ଭାଳିବା ପାଇଁ ବିଜୟ ପଟ୍ଟନାୟକଙ୍କୁ ଦାୟିତ୍ୱ ଦେଇଛି ଦଳ। ଦକ୍ଷିଣ ଓଡ଼ିଶାରୁ କଂଗ୍ରେସର ନେତୃତ୍ୱ ନେଉଛନ୍ତି ବହୁ ହେଭିୱେଟ୍। ତାରାପ୍ରସାଦ ବାହିନୀପତିଙ୍କଠାରୁ ଆରମ୍ଭ କରି ରମେଶ ଜେନାଙ୍କ ଭଳି ନେତୃତ୍ୱ। ଆଗକୁ କଂଗ୍ରେସରେ ମିଶିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ବହୁ ଅନ୍ୟ ଦଳର ନେତା, ଗିରିଧାରୀ ଗମାଙ୍ଗଙ୍କଠାରୁ ଆରମ୍ଭ କରି କୈଳାସ କୁଲେସିକାଙ୍କ ପର୍ଯ୍ୟନ୍ତ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଖାଲି ଦକ୍ଷିଣ ଓଡ଼ିଶା କାହିଁକି, ଉପକୂଳ ଓଡ଼ିଶା ଉପରେ ମଧ୍ୟ ରହିଛି ଦଳର ନଜର। ଦଳରୁ ନିଲମ୍ବିତ ହୋଇଥିବା ଦୁଇ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ ଓ ମହମ୍ମଦ ମୋକିମଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରିବ ଦଳ। ଏମାନଙ୍କ ଉପରୁ ନିଲମ୍ବନ ଉଠିଲେ ସାରା ଉପକୂଳ ଓଡ଼ିଶାରେ ଶକ୍ତିଶାଳୀ ହେବ ଦଳ। ଚିରଞ୍ଜୀବୀ ବିଶ୍ୱାଳଙ୍କ କଥା କହିବାକୁ ଗଲେ ସେ ହେଉଛନ୍ତି ରାଜ୍ୟ କଂଗ୍ରେସର ଏକ ପ୍ରଭାବଶାଳୀ ନେତା। ତାଙ୍କର ସାରା ଉପକୂଳ ଓଡ଼ିଶାରେ ଲୋକପ୍ରିୟତା ରହିଛି। ସେ ମଧ୍ୟ ଦଳକୁ ମଜବୁତ କରିବେ। ତାଙ୍କ ଭାଇ ରଞ୍ଜୀବୀ ବିଶ୍ୱାଳ ମଧ୍ୟ ଲଢ଼ିବେ। ରଞ୍ଜୀବୀ ବିଶ୍ୱାଳଙ୍କ ପାଇଁ ଜଗତସିଂହପୁର ଜିଲ୍ଲାର ଏକ ଚର୍ଚ୍ଚିତ ବିଧାନସଭା ଆସନ ସ୍ଥିର କରାଯାଇଛି, ଯେଉଁ ଆସନରେ କଂଗ୍ରେସର ପୂର୍ବତନ ବିଧାୟକ ପ୍ରାର୍ଥୀ ଅନ୍ୟ ଦଳକୁ ଯିବାର ଚର୍ଚ୍ଚା ଲାଗି ରହିଛି। ସେହି ନିର୍ବାଚନ ମଣ୍ଡଳୀରୁ ରଞ୍ଜୀବୀଙ୍କୁ ପ୍ରାର୍ଥୀ କରି ଦଳ ମାଷ୍ଟର ଷ୍ଟ୍ରୋକ ଖେଳିପାରେ। ମୋକିମଙ୍କ କଥା ଦେଖିଲେ ସେ ବର୍ତ୍ତମାନର ବିଧାୟକ, ତାଙ୍କର ମଧ୍ୟ କଂଗ୍ରେସ ରାଜନୀତିରେ ଲୋକପ୍ରିୟତା ରହିଛି। ତାଙ୍କୁ ଦଳକୁ ଆଣି ଦଳ କଟକ ଜିଲ୍ଲାରେ ମଧ୍ୟ ଦଳ ଶକ୍ତି ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛି। ଶ୍ରୀକାନ୍ତ ଜେନା ମଧ୍ୟ କଂଗ୍ରେସକୁ ଫେରୁଥିବା ଖବର ମିଳୁଛି। ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଶ୍ରୀକାନ୍ତ ଜେନା ଓବିସି ମାନଙ୍କ ପାଇଁ ଲଗାତାର କହି ଆସୁଛନ୍ତି। ତାଙ୍କୁ ଆଣି ଦଳ ଲୋକସଭା ପାଇଁ ପ୍ରାର୍ଥୀ କରିପାରେ। ସେହିଭଳି କେନ୍ଦ୍ର ନେତୃତ୍ୱଙ୍କ କଥା ଦେଖିବାକୁ ଗଲେ ସେ ମଧ୍ୟ ଆଗାମୀ ଦିନରେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଓଡ଼ିଶା ଆସିବେ ବୋଲି ଶୁଣିବାକୁ ମିଳୁଛି। ପ୍ରିୟଙ୍କା ଗାନ୍ଧୀଙ୍କୁ ଆଣି ଦଳ ଦକ୍ଷିଣ ଓଡ଼ିଶାରେ ଏକ ବିରାଟ ସଭା କରିବାର ଯୋଜନା ରଖିଛି। ଆଦିବାସୀ ଭୋଟ ହାତେଇବାରେ ଇନ୍ଦିରା ଗାନ୍ଧୀଙ୍କ ଭଳି ପ୍ରିୟଙ୍କା କଂଗ୍ରେସକୁ ଶକ୍ତିଶାଳୀ କରିବେ। ଆଦିବାସୀ ଅଞ୍ଚଳରେ କଂଗ୍ରେସ ପ୍ରତି ଲୋକମାନଙ୍କର ସମର୍ଥନ ରହିଛି। ରାଜନୈତିକ ବିଶେଷଜ୍ଞଙ୍କ କହିବା କଥା, ରାଜ୍ୟରେ ବିରୋଧୀ ବିଜେପି ଓ ଶାସନରେ ଥିବା ବିଜେଡିର ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ହୋଇଥିବା ଅଘୋଷିତ ମେଣ୍ଟକୁ ସାରା ରାଜ୍ୟବାସୀ ବୁଝିସାରିଲେଣି। ତେଣୁ କଂଗ୍ରେସ ପାର୍ଟି ପାଇଁ 2024 ନିର୍ବାଚନ ଏକ ସୁଯୋଗ ସୃଷ୍ଟି କରିଛି। କଂଗ୍ରେସ ଦଳ ଯଦି ଏକାଠି ହୋଇ ନିର୍ବାଚନ ଲଢ଼େ, ନିହାତି ଭାବରେ ଦଳ ଭଲ କରିବ ବୋଲି ଆଶା କରାଯାଉଛି। ରାଜ୍ୟରେ କଂଗ୍ରେସକୁ ଏବେ ସାଧାରଣ ଜନତା ବିଜେଡିର ବିକଳ୍ପ ଭାବେ ଦେଖିବା ଆରମ୍ଭ କଲେଣି। ତେଣୁ କଂଗ୍ରେସ 2024 ନିର୍ବାଚନରେ ଏକାଠି ହୋଇ ଲଢ଼ି ସାରା ରାଜ୍ୟରେ ପୁଣି ତାର ବିଜୟବାନା ଉଡ଼ାଇବାକୁ ଲକ୍ଷ୍ୟ ରଖିଛି ଦଳ। ଆଶା କରାଯାଉଛି ଦଳ 24 ଶାସନକୁ ଫେରିପାରେ ଓ ଲକ୍ଷ୍ୟ ହାସଲ କରିପାରେ। ଦେଖିବାକୁ ବାକି ରହିଲା ଦଳର ପ୍ରଦର୍ଶନ କେମିତି ରହୁଛି। ରାଜ୍ୟରେ ବିଜେପିକୁ ପଛକୁ ପେଲି ଦ୍ୱିତୀୟରେ ରହୁଛି ନା ସିଧା ଶାସନ ଗାଦିରେ ବସୁଛି, ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଶା। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ଭିଡିଓକୁ ଲାଇକ୍ କରନ୍ତୁ। ଆପଣ କେଉଁ ଦଳକୁ ଶାସନରେ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ଜଣାନ୍ତୁ।